କବିତା ସ୍ୱଚ୍ଛ ଏବଂ ସବୁଜ ପରିବେଶ। ସ୍ନେହ ମମତାର ସୁଧା ସମାହାର ଅମୃତ ଝରାଏ ଧର୍ମର ଧରା, ମାଟିରେ ଗଢ଼ାଏ ମାଟି ମଣିଷର ଜୀବନ ସପନ ମାଧୁର୍ଯ୍ୟ ଭରା। ସ୍ନେହ ମମତାର ସୁଧା ସମାହାର ଅମୃତ ଝରାଏ ଧର୍ମର ଧରା, ମାଟିରେ ଗଢ଼ା ଏ ମାଟି ମଣିଷର ଜୀବନ ସପନ ମାଧୁର୍ଯ୍ୟ ଭରା। ସାଗର ସରିତ ଶ୍ୟାମ ଶସ୍ୟକ୍ଷେତ ଗିରି ବନାନୀର ଅପୂର୍ବ ଶୋଭା, ଉଷା ଗୋଧୂଳିର ସୁଷମା ମଧୁର ଅନୁଭବର ଏ ଆନନ୍ଦ ବିଭା। ସାଗର ସରିତ ଶ୍ୟାମ ଶସ୍ୟକ୍ଷେତ ଗିରି ବନାନୀର ଅପୂର୍ବ ଶୋଭା, ଉଷା ଗୋଧୂଳିର ସୁଷମା ମଧୁର ଅନୁଭବର ଏ ଆନନ୍ଦ ବିଭା। ଜହ୍ନର ଜୋଛନା ଶର୍ବରୀ ସୁଷମା ନୀଳ ଗଗନର ନୀଳିମା ରାଶି, ସୃଷ୍ଟି ସର୍ଜନାର ମନ୍ମୟ ବିଳାସେ ସ୍ନେହ ପ୍ରୀତି ମଧୁ ଦିଏ ପରଶି। ଜହ୍ନର ଜୋଛନା ଶର୍ବରୀ ସୁଷମା ନୀଳ ଗଗନର ନୀଳିମା ରାଶି, ସୃଷ୍ଟି ସର୍ଜନାର ମନ୍ମୟ ବିଳାସେ ସ୍ନେହ ପ୍ରୀତି ମଧୁ ଦିଏ ପରଶି। ଏ ଧରଣୀ ଅଙ୍ଗେ ଋତୁ ମଧୁରଙ୍ଗେ ଜୀବନ୍ୟାସ ଭରି ଦିଏ ପ୍ରକୃତି, ଭବ ପ୍ରକୃତିର ସୁଧା ସମାହାର ଭରେ ପ୍ରାଣମୟ ଭାବ ସମ୍ପ୍ରୀତି। ଏ ଧରଣୀ ଅଙ୍ଗେ ଋତୁ ମଧୁରଙ୍ଗେ ଜୀବନ୍ୟାସ ଭରି ଦିଏ ପ୍ରକୃତି, ଭବ ପ୍ରକୃତିର ସୁଧା ସମାହାର ଭରେ ପ୍ରାଣମୟ ଭାବ ସମ୍ପ୍ରୀତି। ଜୀବନ ସତ୍ତାର ପ୍ରଣବ ଗୁଞ୍ଜନ ସୁଧାମୟୀ ମା ବସୁଧା କୋଳେ, ମାତୃତ୍ୱର ମଧୁ ମମତା ଅଞ୍ଜନେ ନିଖିଳ ପ୍ରାଣରେ ପୀୟୂଷ ବୋଳେ। ଜୀବନ ସତ୍ତାର ପ୍ରଣବ ଗୁଞ୍ଜନ ସୁଧାମୟୀ ମା ବସୁଧା କୋଳେ, ମାତୃତ୍ୱର ମଧୁ ମମତା ଅଞ୍ଜନେ ନିଖିଳ ପ୍ରାଣରେ ପୀୟୂଷ ବୋଳେ। ପ୍ରାଣ ସ୍ପନ୍ଦନରେ ଆୟୁଷ ସଞ୍ଚରେ ତା ତ୍ୟାଗ ତିତିକ୍ଷା ଭାବ ଲହରୀ, ପୁଣ୍ୟ ବସୁନ୍ଧରା କରୁଣା ପସରା ଜୀବନ ପାଇଁକି ଐଶ୍ୱର୍ଯ୍ୟପୁରୀ। ପ୍ରାଣ ସ୍ପନ୍ଦନରେ ଆୟୁଷ ସଞ୍ଚରେ ତା ତ୍ୟାଗ ତିତିକ୍ଷା ଭାବ ଲହରୀ, ପୁଣ୍ୟ ବସୁନ୍ଧରା କରୁଣା ପସରା ଜୀବନ ପାଇଁକି ଐଶ୍ୱର୍ଯ୍ୟପୁରୀ। ଅଖିଳ ବିଶ୍ୱର ସୃଷ୍ଟି ତତ୍ତ୍ୱସାର ଧର୍ମଧାରିଣୀ ସେ ଧୀରା ଧରଣୀ, ଯାର ଅନୁକମ୍ପା ଘେନି ବିଶ୍ୱ ଗାଏ ମଧୁର ଜୀବନ ଚାରୁ ରାଗିଣୀ। ଅଖିଳ ବିଶ୍ୱର ସୃଷ୍ଟି ତତ୍ତ୍ୱସାର ଧର୍ମଧାରିଣୀ ସେ ଧୀରା ଧରଣୀ, ଯାର ଅନୁକମ୍ପା ଘେନି ବିଶ୍ୱ ଗାଏ ମଧୁର ଜୀବନ ଚାରୁ ରାଗିଣୀ। ଯେତେ ବର୍ଣ୍ଣିଲେ ବି ଅବର୍ଣ୍ଣନୀୟା ସେ, ନାହିଁ ତ ତାହାର ବିକଳ୍ପ ଭୂତି, ଅସରା ଧାରା ତା ଆଶିଷ ପସରା ଜୀବ ଜୀବନର ଗତି ମୁକତି। ଯେତେ ବର୍ଣ୍ଣିଲେ ବି ଅବର୍ଣ୍ଣନୀୟା ସେ, ନାହିଁ ତ ତାହାର ବିକଳ୍ପ ଭୂତି, ଅସରା ଧାରା ତା ଆଶିଷ ପସରା ଜୀବ ଜୀବନର ଗତି ମୁକତି। Thank you ପିଲାମାନେ। ତ ଯଦି ତୁମକୁ କବିତାଟି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିନେବ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ତ ଆମେ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.